ମିଳିଲା ମହିଳାଙ୍କ କଟା ମୁଣ୍ଡ ଏବଂ ମାଲକାନଗିରିରେ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣା। ମିଳିଛି ଜଣେ ମହିଳାଙ୍କର କଟା ମୁଣ୍ଡ ଏବଂ ନାମକୁଣ୍ଡା ପୋଟେରୁ ନଦୀର ଯେଉଁ ପାଣି ଥିଲା ତା ଭିତରୁ କଟା ମୁଣ୍ଡକୁ ଠାବ କରାଯାଇଛି। ଯେତେବେଳେ ଗ୍ରାମବାସୀମାନେ ସେଠାରେ ଗାଧଉଥିଲେ, ସେତେବେଳେ ସେମାନେ ମୁଣ୍ଡ ଦେଖିଥିଲେ। ରାଖାଲଗୁଡ଼ାର ମୃତ ମହିଳାଙ୍କର କଟା ମୁଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ସେପଟେ ମାଲକାନଗିରିରେ ମହିଳାଙ୍କୁ ହତ୍ୟା ଘଟଣାରେ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ହେଲା MV 26ର ସୁଖରଞ୍ଜନ ମଣ୍ଡଳ। ଏନେଇ କୋରକୁଣ୍ଡା ଥାନାରେ ଏକ ମାମଲା ରୁଜୁ କରାଯାଇଛି। ପୂର୍ବରୁ ମହିଳାଙ୍କର ମୁଣ୍ଡ ମିଳିନଥିବାରୁ ମାଟିରେ ନିର୍ମିତ ମୁଣ୍ଡ ସହ ମହିଳାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି ଏବଂ ସ୍ଥିତି ସାମାନ୍ୟ ଆୟତ୍ତ ହୋଇଥିବା ବେଳେ ପୋଲିସ ଛାଉଣି ସହ CCTV ବି ଲଗାଯାଇଛି। ଶାନ୍ତି ବଜାୟ ରଖିବା ସହ ମିଳିମିଶି ରହିବାକୁ ଶାନ୍ତି କମିଟି ବୈଠକରେ ଅପିଲ କରାଯାଇଛି। ପୋଲିସ ପ୍ରଶାସନ, ସ୍ଥାନୀୟ ବିଧାୟକ, ଅଞ୍ଚଳର ଜନପ୍ରତିନିଧି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଉପସ୍ଥିତ ରହି ଯେଉଁ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଅଛନ୍ତି ତାଙ୍କୁ ବୁଝାସୁଝା କରିଛନ୍ତି। MV 26 ଗାଁର ମୋଟ 188 ଘର ମଧ୍ୟରୁ 163ଟି ଘର କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ନିଜ ଆସବାବପତ୍ରକୁ ଅନ୍ୟତ୍ର ସ୍ଥାନାନ୍ତର କରୁଛନ୍ତି ଗ୍ରାମବାସୀ। ସେହିପରି ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷତିଗ୍ରସ୍ତ ପରିବାରକୁ ମୋଟ 4,30,000 ଟଙ୍କା ସହାୟତା ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ଆଦିବାସୀ ମହାସଂଘର ସଭାପତି ବନ୍ଧୁ ମୁଦୁଲି 7ଟି ଦାବି ରଖିଛନ୍ତି। ମାସକ ମଧ୍ୟରେ ଦୋଷୀକୁ ଗିରଫ କରିବା ସହ ଫାଶୀ ଦଣ୍ଡରେ ଦଣ୍ଡିତ କରିବା, ମୃତ ମହିଳାଙ୍କ ପରିବାରକୁ 30 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବା ସହ ଜବରଦଖଲ କରିଥିବା ଅଧିକ ଜମିକୁ ଗ୍ରାମବାସୀଙ୍କୁ ହସ୍ତାନ୍ତର କରିବା, ଇଏ ସବୁ ଆଦିବାସୀ ମହାସଂଘ ଦାବି କରିଛି। ତେବେ ସ୍ଥିତିକୁ ନଜରରେ ରଖି ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ମୃତ ମହିଳାଙ୍କର କଟା ମୁଣ୍ଡକୁ ପୋଲିସ ଖୋଜୁଥିଲା ତାହା ଆଜି ପୋଟେରୁ ନଦୀରୁ ମିଳିଛି। ଯେତେବେଳେ ଗାଁ ଲୋକେ ଗାଧୋଉଥିଲେ ସେ ନଦୀରେ, ସେତେବେଳେ ମୁଣ୍ଡ ଦେଖିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ଯଦିଓ ସେ ମୁଣ୍ଡକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ସମ୍ପୃକ୍ତ ମହିଳାଙ୍କର ବୋଲି ସନ୍ଦେହ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା, MV 26 ଆଉ ରାଖାଲଗୁଡ଼ା ଗାଁ, ଇଏ ଦୁଇ ଗାଁ ଭିତରେ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯଦିଓ ତାପରେ ପୋଲିସ ବର୍ତ୍ତମାନ ନଜର ରଖିଛି, କିନ୍ତୁ ଚାପା ଉତ୍ତେଜନା ଏବେ ବି ଦୁଇ ଗାଁ ଭିତରେ ରହିଛି। ଗତକାଲି ମୃତ ମହିଳାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ମାଟିରେ ନିର୍ମିତ ମୁଣ୍ଡ ଲଗାଇ ଅନ୍ତିମ ସଂସ୍କାର ଯାହା ବିଧିବିଧାନ ଅନୁସାରେ ଥିଲା ସେମାନଙ୍କର, ତାହା ସେମାନେ କରିଥିଲେ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ, ସ୍ଥାନୀୟ ଲୋକେ, ବରିଷ୍ଠ ଅଧିକାରୀ ଏମାନେ ସମସ୍ତେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ, ପରିସ୍ଥିତିକୁ ଶାନ୍ତି କରିବା ପାଇଁ ବା ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଏସବୁ ଭିତରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଥିବା ବେଳେ ଆଜି କଟା ମୁଣ୍ଡ ମିଳିଛି। ଅଶୋକ ମିଶ୍ର ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଶୋକ, ଯେଉଁ ମୁଣ୍ଡଟି ପୋଟେରୁ ନଦୀରୁ ମିଳିଛି, ଅନୁମାନ କରାଯାଉଛି କି ମୃତ ମହିଳାଙ୍କର ସେ ମୁଣ୍ଡଟି ହେଇଥାଇପାରେ। ତ ବର୍ତ୍ତମାନର ସୂଚନା କ'ଣ, କିଭଳି ଏବଂ କେଉଁ ପରିସ୍ଥିତିରେ ଏ କଟା ମୁଣ୍ଡକୁ ଉଦ୍ଧାର କରାଯାଇଛି?
ନିହାତି ରୂପେ ଦେଖନ୍ତୁ, ଯଦି ଆମେ ଦେଖିବା, ଯୋଉ ମହିଳାଙ୍କର କଟା ମୁଣ୍ଡ ମିଳୁନଥିଲା, ଯାହାକୁ ନେଇ ଏତେ ଉତ୍ତେଜନା ଉଭୟ MV 26 ଏବଂ ରାଖାଲଗୁଡା ଗ୍ରାମରେ ଲାଗି ରହିଥିଲା, ଅନ୍ତରେ ସେଇ ମୁଣ୍ଡଟି ମିଳିଛି। ବର୍ତ୍ତମାନ ଯାହା ସୂଚନା ମିଳିପାରୁଛି ଯେ ସେଇ ମହିଳାଙ୍କର ଏଇ ମୁଣ୍ଡଟି ଏବଂ ବର୍ତ୍ତମାନ ପୋଲିସ ଟିମ୍ ମଧ୍ୟ ଏଇ ମୁଣ୍ଡକୁ ଜବତ କରି ଘଟଣା ତଦନ୍ତ ଜାରି ରଖିଛି ଯେ ପ୍ରକୃତରେ ସ୍ପଷ୍ଟ କରିବାକୁ ଚାହୁଁଛି ପୋଲିସ ଟିମ୍ ଯେ ଏଇ ମୁଣ୍ଡଟି ପ୍ରକୃତରେ ମହିଳାଙ୍କର କି ନାହିଁ। ସେଥିପାଇଁ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ମୁଣ୍ଡଟିକୁ ନେଇ ବର୍ତ୍ତମାନ ତନାଘନା ଜାରି ରଖିଛନ୍ତି। ଯଦି ଦେଖିବେ, ଯୋଉ ପ୍ରକାର MV 26 ଗ୍ରାମ ଏବଂ ରାଖେଲଗୁଡା ଉଭୟ ଗ୍ରାମରେ ଏଭଳି ଯୋଉ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା, ସେଠାରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି 15 ପ୍ଲାଟୁନ କେନ୍ଦ୍ରୀୟ ଫୋର୍ସ ଏବଂ 20 ପ୍ଲାଟୁନ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି। ସେହିପରି MV 26 ଗାଁରେ ବର୍ତ୍ତମାନ ସ୍ଥିତି ଯେହେତୁ କିଛିଟା ସୁଧାର ଆସିଛି, କିଛି ଲୋକେ ନିଜ ଘରକୁ ଫେରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଖାଇବା ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କ ନିକଟରେ କମଳ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଯୋଗାଇ ଦେବ ବୋଲି ମଧ୍ୟ ଯାହା ସୂଚନା ମିଳୁଛି। ସେହିପରି ଯଦି ଦେଖିବେ, ଆଜି ପୁଣି ଥରେ ପୋଲିସ ଡିଜି ମଧ୍ୟ MV 26 ଏବଂ ରାଖେଲଗୁଡା ଗ୍ରାମକୁ ଗସ୍ତ କରିଥିଲେ, ସେଠାରେ ସ୍ଥିତିର ସମୀକ୍ଷା କରିଛନ୍ତି। ସେହିପରି ସ୍ଥାନୀୟ ବିଧାୟକ ମଧ୍ୟ ସେ ଅଞ୍ଚଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି କିପରି ଶାନ୍ତି ପ୍ରତିଷ୍ଠା ହେବ। ଅନ୍ୟପଟେ ମୁଣ୍ଡକୁ ନେଇ ତନାଘନା କରୁଛି ସାଇଣ୍ଟିଫିକ ଟିମ୍ ଏବଂ ସାଇଣ୍ଟିଫିକ ଟିମ୍ ଖୁବ ଶୀଘ୍ର ତଦନ୍ତରୁ ସ୍ପଷ୍ଟ ହବ ଯେ ପ୍ରକୃତରେ ଏହି ମୁଣ୍ଡଟି ମହିଳାଙ୍କର କି ନାହିଁ, ସେ ନେଇ ମଧ୍ୟ ଗୋଟେ ସ୍ପଷ୍ଟୀକରଣ ପୋଲିସ ଦବ। ତେବେ ଗତକାଲି ଯୋଉ ପ୍ରକାର ଉଭୟ କମିଟିକୁ ନେଇ, ଉଭୟ ପକ୍ଷକୁ ନେଇ ଏକ ଶାନ୍ତି କମିଟି କରି ଯୋଉ ପ୍ରକାର ଆଲୋଚନା କରାଯାଇଥିଲା, ଏହାପରେ କୋଉଠି ନା କୋଉଠି ଗୋଟିଏ ପ୍ରକାର ବର୍ତ୍ତମାନ ଶାନ୍ତି ଫେରିଛି ବୋଲି କହିପାରିବା।
ଅଶୋକ, ଇଣ୍ଟରନେଟ୍ ସେବା ବର୍ତ୍ତମାନ ସ୍ୱାଭାବିକ ହେଲାଣି କି ନା ଯେଉଁଭଳି ପ୍ରତିବନ୍ଧକ ଥିଲା ସେମିତି ରହିଛି?
ତ ଦେଖନ୍ତୁ, ଇଣ୍ଟରନେଟ ସେବା କଥା ଯଦି କହିବା, ଇଣ୍ଟରନେଟକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 2 ଦିନ ପୂର୍ବରୁ ହିଁ ବନ୍ଦ କରିଦିଆଯାଇଥିଲା। କିନ୍ତୁ ଆଜି ଯାହା ସେମାନେ ଡେଡଲାଇନ ଦେଇଥିଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ ଆଜି ଦିନ 12ଟା ସୁଦ୍ଧା ଇଣ୍ଟରନେଟ ଯୋଗାଇ ଦିଆଯିବ, କିନ୍ତୁ ବର୍ତ୍ତମାନ ପୁଣି ଥରେ ଜିଲ୍ଲା ପ୍ରଶାସନ ଏହାକୁ 24 ଘଣ୍ଟା ବଢାଇ ଦେଇଛି ଏହି କଟକଣାକୁ। ତ ଆସନ୍ତାକାଲି ଦିନ 12ଟା ଯାଏଁ ଇଣ୍ଟରନେଟ ଉପରେ କଟକଣା ଲଗେଇଛି ଜିଲ୍ଲା ପ୍ରଶାସନ।
ଦୁଇଟି ଗାଁ ଭିତରେ ବର୍ତ୍ତମାନ ବି ଉତ୍ତେଜନାମୂଳକ ପରିସ୍ଥିତି ରହିଛି ନା ପୋଲିସ ପ୍ରଶାସନର ନଜରରେ ଥିବାରୁ ବର୍ତ୍ତମାନ ପରିସ୍ଥିତି ସାମାନ୍ୟ ଶାନ୍ତ?
ନାଇଁ, ଦେଖନ୍ତୁ, ଉଭୟ ଗାଁରେ ବର୍ତ୍ତମାନ ଯଦି କହିବେ, MB 26 ଗାଁ ଯେହେତୁ ଜନଶୂନ୍ୟ ହୋଇ ପଡିଥିଲା, ତ ଜନଶୂନ୍ୟ ହେବା ପରେ କିଛି ଲୋକ ବର୍ତ୍ତମାନ ଗାଁକୁ ଫେରିଛନ୍ତି ଏବଂ ସେଇ ଗାଁ ଗୋଟେ ପ୍ରକାର ଶାନ୍ତିରେ ଅଛି, ଗୋଟେ ପ୍ରକାର ସ୍ଥିତି ସେଠାରେ ଆୟତ୍ତକୁ ଆସିଛି। ଏବଂ ରାଖାଲଗୁଡା ଗ୍ରାମବାସୀ ମଧ୍ୟ ଯେହେତୁ ଗତକାଲି ଶାନ୍ତି କମିଟିରେ ଆଲୋଚନା ହୋଇଛି, ତ ସେମାନେ ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ସ୍ଥିର ରହିଛନ୍ତି ଏବଂ ଶାନ୍ତିର ସହ ରହିଥିବା ଦେଖିବାକୁ ମିଳୁଛି।
ଅଶୋକ, ଯେତେବେଳେ କଟା ମୁଣ୍ଡ ବର୍ତ୍ତମାନ ଉଦ୍ଧାର ହେଇସାରିଛି, ଏହାର ପରବର୍ତ୍ତୀ ପଦକ୍ଷେପ ପୋଲିସ ଏବଂ ପ୍ରଶାସନ ତରଫରୁ କ'ଣ ହେବ ଏବଂ ଯେଉଁ ମୁଣ୍ଡଟି ଉଦ୍ଧାର କରାଯାଇଛି ତାହା ସମ୍ପୃକ୍ତ ମହିଳାଙ୍କର କି ନୁହେଁ ତାକୁ ଜାଣିବା ପାଇଁ କ'ଣ ପରବର୍ତ୍ତୀ ପରୀକ୍ଷା ନିରୀକ୍ଷା ସବୁ ରହିଛି?
ନିହାତି ରୂପେ ଦେଖନ୍ତୁ, କଟା ମୁଣ୍ଡକୁ ପ୍ରଥମେ ଯେହେତୁ କାଲିମେଳା ଥାନା ଅଞ୍ଚଳରୁ କଟା ମୁଣ୍ଡକୁ ଉଦ୍ଧାର କରାଯାଇଥିଲା, ବର୍ତ୍ତମାନ ତାହାକୁ ଉଦ୍ଧାର କରି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯିବ, ଯାହା ଅଣାଯାଇଛି, ଯାହା ସୂଚନା ମିଳିପାରିଛି। ଏବଂ ପୋଲିସ ଏବଂ ମେଡିକାଲ ଟିମ୍ ମଧ୍ୟ ତାର ମୁଆଇନା କରୁଛି। ଏହା ସହ ଯଦି କହିବେ, କୋରାପୁଟରୁ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିଛନ୍ତି ଏବଂ କିପରି ରୂପେ ଏହି ମୁଣ୍ଡକୁ ପ୍ରକୃତରେ ମୁଣ୍ଡଟି ମହିଳାଙ୍କର କି ନାହିଁ ତା ଉପରେ ମଧ୍ୟ ସାଇଣ୍ଟିଫିକ ଟିମ୍ ତଦନ୍ତ କରିବେ। ଏ ତଦନ୍ତ ପରେ ସମ୍ପୂର୍ଣ୍ଣ ସ୍ପଷ୍ଟ ହବ ଯେ ଇଏ ପ୍ରକୃତରେ ମହିଳାଙ୍କର ମୁଣ୍ଡ କି ନାହିଁ। ତେଣୁ ତଦନ୍ତ ପରେ ହିଁ ଇଏ ଗୋଟେ ପ୍ରକାର ଚିତ୍ର ସାମ୍ନାକୁ ଆସିପାରିବ।
ଧନ୍ୟବାଦ ଅଶୋକ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ ଅଶୋକ ମିଶ୍ର ଏବଂ ସୂଚନା ଦେଉଥିଲେ କି ମହିଳାଙ୍କର ଯେଉଁ ମୃତ ମହିଳାଙ୍କର ମୁଣ୍ଡ ଯଦିଓ ଉଦ୍ଧାର କରାଯାଇଛି, କିନ୍ତୁ ସ୍ପଷ୍ଟ ପରବର୍ତ୍ତୀ ସମୟରେ ହେବ ସେ ସମ୍ପୃକ୍ତ ମୁଣ୍ଡ ମହିଳାଙ୍କର କି ନୁହେଁ, ସେଥିପାଇଁ ପରୀକ୍ଷା ନିରୀକ୍ଷା କରାଯାଉଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି। ତା ସହିତ ଦୁଇଟି ଗାଁ ଭିତରେ ବର୍ତ୍ତମାନ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଇଣ୍ଟରନେଟ୍ ସେବାକୁ ଆସନ୍ତାକାଲି ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଲିଡ୍ ଷ୍ଟୋରି ଏବେ ସମୟ ଗୋଟେ ଛୋଟ ବ୍ରେକ୍ର।